ଓଁ ହରି ଓଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗବେଶପତ୍ରା ନବଜାତ ହରି କୁମାର ତାତ ଶଶିଖଣ୍ଡ ମୌଳେ, ଲଙ୍କେଶୁ ଶମ୍ଭୋ ଜିତପାଦ ପଦ୍ମ ପାୟାଦନାଦେ ହେ ପରମେଶ୍ୱର, ପାୟାଦନାଦେ ହେ ପରମେଶ୍ୱର। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଉତ୍କଳ 24 ନ୍ୟୁଜ୍। କାର୍ଯ୍ୟକ୍ରମ ଚାଲିଛି ନୀତିବାଣୀ। ଆପଣମାନେ ନରନାରାୟଣ ଭାବରେ ଆପଣମାନଙ୍କୁ ଏ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଇଂରାଜୀ ନୂତନ ବର୍ଷ 2022 ଆସି ପହଞ୍ଚିଛି। ଆପଣମାନଙ୍କୁ ଆମ ଉତ୍କଳ 24 ନ୍ୟୁଜ୍ ଚ୍ୟାନେଲ ତରଫରୁ, ଆମ ନୀତିବାଣୀ କାର୍ଯ୍ୟକ୍ରମ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଶଙ୍ଖରେ ପୂରେଇ ଚକ୍ର ଆଢୁଆଳରେ ରଖିଥାନ୍ତୁ। ଆପଣଙ୍କର ଦେହ, ମନ, ଜୀବନ ଭଲ ରହୁ। ଆପଣମାନେ ଅତୀତର ଅନ୍ଧକାର ଥିବା ସମୟ ଗୁଡ଼ିକୁ ଭୁଲି ଆଗକୁ ଆଗେଇ ଚାଲନ୍ତୁ, ଏହି ବିଶ୍ୱାସର ସହିତ ଆସନ୍ତୁ ଆଜିର ନୀତିବାଣୀ କାର୍ଯ୍ୟକ୍ରମ 30ତମ ନୀତିବାଣୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜ୍ଞା, ପାସ୍ ହେବା ପାଇଁ 100ରୁ 30 ଦରକାର। ଆଜି ଆମେ ପାସ୍ ମାର୍କରେ ପହଞ୍ଚିଛେ। ହରିନାମ ସଂକୀର୍ତ୍ତନ କରି, ହରିନାମ ଘୋଷଣା କରି ଆମେ କିଛି କହିଛେ, କିଛି ଶୁଣିଛେ। ତେଣୁ ଆମେ 30 ନମ୍ବର ଅଧ୍ୟାୟରେ ପହଞ୍ଚିଛେ। ଏହା ଏ କାର୍ଯ୍ୟକ୍ରମ ପାଇଁ, ଏ ଚ୍ୟାନେଲ ପାଇଁ, ଦର୍ଶକ ବନ୍ଧୁଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର କଥା। ସେ ବନ୍ଧୁଗଣ, ଆମେ ସେଇ ଭଗବାନଙ୍କ ନାମ ନେଉଛେ, କଥା କହୁଛେ, ଶ୍ରବଣ କରୁଛେ। ସେ ପ୍ରଭୁର ଆଶୀର୍ବାଦରୁ ଆମେ ସମସ୍ତେ ସୁଖ ଶାନ୍ତିରେ ରହିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ବାଇବେଲକୁ ଯାଆନ୍ତୁ, କୋରାନକୁ ଯାଆନ୍ତୁ, ତ୍ରିପିଟକକୁ ଯାଆନ୍ତୁ, ବେଦକୁ ଯାଆନ୍ତୁ, ପୁରାଣକୁ ଯାଆନ୍ତୁ, ଆପଣମାନଙ୍କର କଥା ସେଇଆ। ଯୀଶୁ, ଆଲ୍ଲା, ଶ୍ରୀକୃଷ୍ଣ, ବୁଦ୍ଧ, ଜୈନ ସମସ୍ତେ ସେଇ କଥା କହିଛନ୍ତି। ଭଲ କାମ କର, ସମାଜ ସେବା କର, ସମସ୍ତଙ୍କ ପ୍ରିୟ ଭାଜନ ହୁଅ ଏବଂ ପରୋପକାରାୟ ପାପାୟ ପରପୀଡ଼ନ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ପରକୁ ପୀଡ଼ା ଦେବା ହିଁ ପାପ ଏବଂ ପରର ଉପକାର କରିବା ହିଁ। ସତ୍ୟସାଇ ବାବା କ'ଣ କହିଲେ? ମାନବ ସେବା ହିଁ ମାଧବ ସେବା। ତେଣୁ ଆପଣମାନେ ଯେତେ ଧର୍ମଯାଜକମାନେ ଆସିଛନ୍ତି, ମହାପୁରୁଷମାନେ ଆସିଛନ୍ତି, ସବୁବେଳେ ଅନ୍ୟମାନଙ୍କର ସେବା କରିବା ହିଁ ତ୍ୟାଗ ହିଁ ଜୀବନ ବୋଲି ସମସ୍ତେ କହିଛନ୍ତି। ଆଜି 30 ନମ୍ବର ଅଧ୍ୟାୟରେ ଅଧମ ସହିତ ଆପଣମାନଙ୍କର ଭେଟ ହେଇଛି। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଗର୍ବ ହିଂସା ଦ୍ୱେଷ କାମନା ଗୌରବ ନିଅ ନିଅ କାଢ଼ି ନିଅ, ମୋତେ ଆପଣାର କରିନିଅ। ଧନ ଜନ ମନ କାମନା ଗୌରବ ନିଅ ନିଅ କାଢ଼ି ନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ରାମ ପରମହଂସ କରମଳା ମହନ୍ତ କେତେ ସୁନ୍ଦର ପଦ ଲେଖିଛନ୍ତି। ଆସନ୍ତୁ ଆଜି ସୁନ୍ଦର କଥାଟିଏ ହବା। ସେ କଥା ବିଷୟବସ୍ତୁ ନୀତିବାଣୀର 30 ନମ୍ବର ଅଧ୍ୟାୟରେ ଆମେ ସୁନ୍ଦର କଥା ହେବା। ଯେମିତି ଶୁଣା କଥା ଆଜ୍ଞା, ଶୁଣା କଥା ତିନି ତୁଣ୍ଡରେ ଛେଳି କୁକୁର। ଆପଣଙ୍କୁ ଯାହା ଭଲ ଲାଗୁଛି ସେଇ କାମଟି କରନ୍ତୁ। ଏ ସାଙ୍ଗ କହିଲା ଏ କାମ କରେ, ସେ ସାଙ୍ଗ କହିଲା ସେ କାମ କରେ, ସେମିତି କରନ୍ତୁନି। ଆପଣଙ୍କୁ ଯାହା ଭଲ ଲାଗୁଛି, ଆପଣଙ୍କର ଯାହା ରୁଚି ତାହା କରନ୍ତୁ, ମନ ଖୁସିରେ କରନ୍ତୁ, ଈଶ୍ୱରଙ୍କୁ ସମର୍ପଣ କରି କାର୍ଯ୍ୟକୁ କରନ୍ତୁ, ନିଶ୍ଚୟ ସଫଳ ହେବେ। ଆପଣଙ୍କୁ ଭଲ ଲାଗୁଛି ବୋଲି ତାକୁ କ'ଣ ହତ୍ୟା କରିବେ? ନାଇଁ ନାଇଁ ନାଇଁ। ଯାହା ସମାଜର ମଙ୍ଗଳ କରୁଥିବ, ଯାହା ଆପଣଙ୍କର ମଙ୍ଗଳ କରୁଥିବ, ଯାହା ଜନବିରୋଧୀ ହୋଇନଥିବ, ଧର୍ମ ବିରୋଧୀ ହୋଇନଥିବ, ବ୍ୟକ୍ତି ବିରୋଧୀ ହୋଇନଥିବ, ଆପଣ ବ୍ୟକ୍ତିକୁ ବିରୋଧ କରିବେନି ଯିଏ ପାପ କରୁଛି, ଭଲ ବ୍ୟକ୍ତିକୁ ବିରୋଧୀ ହେଇନଥିବ, ସେଇ କାର୍ଯ୍ୟ କଲେ ଆପଣ ଭଲ ଫଳ ପାଇବେ। ଏଇ ତ କଥା, ଆଉ କ'ଣ? ତେଣୁ ଆପଣମାନେ ଭଲ କାମ କରନ୍ତୁ, ଭଲ ଫଳ ପାଇବେ। କୁକର୍ମ କଲେ କୁଫଳ ପାଇବେ, ସୁକର୍ମ କଲେ ସୁଫଳ ପାଇବେ। ଧୀର ପାଣି ପଥର କାଟେ। ଆପଣ ଅଳ୍ପ ଅଳ୍ପ କାମ କରନ୍ତୁ ପଛେ, ଗୋଟେ ଜୀବନରେ ରୁଟିନ କରନ୍ତୁ। 2022 ଚାଲିଲା ଆଜ୍ଞା, ବୟସ ବଢୁଛି, ଆୟୁଷ କମୁଛି, ମୃତ୍ୟୁ ନିକଟତର ହେଇଯାଉଛି। ଅଧମ ମଲା ପରେ ଲୋକ କ'ଣ କହିବେ, ଇଏ କ'ଣ କରିଛି ଘର ପାଇଁ, ଗାଁ ପାଇଁ, ସମାଜ ପାଇଁ? କିଛି ନାହିଁ, କିଛି ନାହିଁ। କାହାକୁ ଖାଇବାକୁ ଦେଇଛୁ କେବେ? କାହାକୁ ପାଣି ଗିଲାସ ଦେଇଛୁ? କାହାକୁ ପ୍ୟାଣ୍ଟ ସାର୍ଟ ଦିଖଣ୍ଡ ଦେଇଛୁ? କାହାକୁ ଗାଡ଼ିରେ ଗଲାବେଳେ ନେଇଯାଇଛୁ ବାଟରେ ଲିଫ୍ଟ ମାଗିଲା ବେଳେ? ନାଇଁ ନାଇଁ, ଗାଡ଼ି ମଇଳା ହେଇଯିବ। ନାଇଁ ନାଇଁ ଆଜ୍ଞା, ଯେତିକି ପାରିବେ ସାହାଯ୍ୟ କରିଚାଲନ୍ତୁ। ଅନ୍ନ, ବସ୍ତ୍ର, ଜଳ, ସାହାଯ୍ୟ ସବୁ ବାଣ୍ଟି ଚାଲନ୍ତୁ। ଆପଣ ପରା ଯାହା ବାଣ୍ଟିବେ ଆପଣଙ୍କୁ ସେଇଆ ରିଟର୍ନ ଦେବେ ଭଗବାନ ଈଶ୍ୱର, ସେଇଆକୁ ଫେରେଇ ଦେବେ। ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀ ବାଣ୍ଟନ୍ତୁ, ମିଳିବ। ମାଡ଼, ଗାଳି, ନିନ୍ଦା, ଅପବାଦ, ଅପମାନ ବାଣ୍ଟନ୍ତୁ, ମିଳିବ। ତେଣୁ ଆପଣ ଭଲ ଜିନିଷ ବାଣ୍ଟନ୍ତୁ, ମାଡ଼ ଗାଳି ବାଣ୍ଟନ୍ତୁନି। ଭଲ ଜିନିଷ ବାଣ୍ଟନ୍ତୁ, ଭଲ ଜିନିଷ ମିଳିବ। ସମ୍ମାନ ଦେଲେ ସମ୍ମାନ ପାଇବେ, ଅପମାନ ଦେଲେ ନିଶ୍ଚିତ ଅପମାନ ପାଇବେ। ସେମିତି ତିନି ତୁଣ୍ଡରେ ଛେଳି କୁକୁର ଭଳି ଗୋଟିଏ କଥା ଆଜି ଆପଣମାନଙ୍କୁ ଅଧମ ଶୁଣେଇବ। ଗୋଟିଏ ଜଙ୍ଗଲଟିଏ ଥିଲା, ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ସେ ଗାଁରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ବସବାସ କରୁଥିଲେ। ସମସ୍ତଙ୍କ ଭିତରେ ଏକତା ଥିଲା, ସମସ୍ତେ ଶାନ୍ତି ମୈତ୍ରୀରେ ଚଳୁଥିଲେ, କେହି କାହା ସହିତ କଳହ କରୁନଥିଲେ। ଶିବ ପରିବାରରେ ଯେମିତି ମିତ୍ରତା, ସେ ଗାଁରେ ମଧ୍ୟ ସେମିତି ମିତ୍ରତା। ଆଉ କ'ଣ ସେ ମିତ୍ରତା ଏବେ ଅଛି? ଏବେ ପରା ରାଜନୀତି ଗାଁକୁ, ରାଜନୀତି ଘରକୁ, ରାଜନୀତି ପରିବାରକୁ, ଏ ରାଜନୀତି ସ୍ୱାମୀ ସ୍ତ୍ରୀକୁ ମଧ୍ୟ ବିଭେଦରେ ପକେଇ ସାରିଲାଣି। ବୋଲ ଶ୍ରୀ ରାମଚନ୍ଦ୍ର କି ସେମିତି ଆପଣଙ୍କ ଘରେ ମୋ ଘରେ ନ ହଉ, ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା, କାହା ଘରେ ବି ନ ହଉ।
ଜୟ।
ଆଜ୍ଞା, ଗଧଟିଏ ଥିଲା, ତା ମାଲିକ ତାକୁ ସବୁବେଳେ ଭରଣ ପୋଷଣ କରିକି ରଖେ, କାମରେ ଲଗାଏ। ଗଧକୁ କହନ୍ତିନି ଗଧ ଟୋପି। ସେତେବେଳେ, ଏବେ ତ ସବୁ ସ୍କୁଲ କଲେଜ ବଦଳି ଗଲାଣି। ସେତେବେଳେ ଗୋଟେ ପିଲାଙ୍କୁ ସାର୍ ବାଡ଼ଉଥିଲେ, ମାଡ଼ ଦଉଥିଲେ, ତେଣୁ ବସିଲେ ଛାଟ ଆସିବ ପାଠ ବୋଲି କଥା କୁହାଯାଉଥିଲା। ଏବେ ଯଦି ସାର୍ ବାଡ଼େଇ ଦେବେ ପିଲାକୁ, ଗୁରୁଜୀ ଗୁରୁମା, ସାର୍ଙ୍କ ଉପରେ କେସ୍ ବାସ ସବୁ ହେଇଯିବ, ଚାକିରି ବି ପଳେଇବ। ସରକାର କହିଦେଲେ ତମେ କାହାକୁ ବାଡ଼େଇ ପାରିବ ନାହିଁ। ତେଣୁ ପିଲା ସବୁ ଢିଲା ହେଇଗଲେ, କୋହଳ ହେଇଗଲା, ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଲେଖା ହେଇଗଲା। ସେ ଯାହା ହଉ, ସରକାର ତାଙ୍କ କାମ କରୁଛନ୍ତି, ଆମେ ଆମ କାମ କରିବା, ଶାସ୍ତ୍ର ପୁରାଣ ଆଲୋଚନା କରିବା। ସରକାର ଯାହା ବୁଝିକି କରିଛନ୍ତି ତାର କିଛି ଭଲ ମନ୍ଦ ଗୁଣ ନିଶ୍ଚୟ ଥିବ। ତେଣୁ ସଂସ୍କାର ରହିବା, ମାଡ଼ ନ ହଉ, ସଂସ୍କାର ରହିବା ନିହାତି ଜରୁରୀ। ଆପଣମାନଙ୍କ ପିଲା ପାଇଁ, ମୋ ପିଲା ପାଇଁ, ଏ ସଂସାର ପିଲାମାନଙ୍କ ପାଇଁ ଯଦି ସଂସ୍କାର ନାହିଁ, ମେଢ଼ିଖୁଣ୍ଟ ନାହିଁ, ବଳଦ କ'ଣ ବୁଲିବ ଠିକରେ? ପିଲାକୁ ଶିଖାନ୍ତୁ, ଗୁରୁଜନଙ୍କୁ ସମ୍ମାନ ଦବ, ପିଲାକୁ ଶିଖାନ୍ତୁ, କୁବାକ୍ୟ କହିବନି, କୁଭାଷା କହିବନି, ପିଲାଙ୍କୁ ଶିଖାନ୍ତୁ, ଗୁରୁଜନ ଆସିଲେ ସମ୍ମାନ ଦବ, ଠିକ ସମୟରେ ନିତ୍ୟକର୍ମ ସାରିବ, ଠିକ ସମୟରେ ପାଠ ପଢ଼ିବ। ଏଇଭଳି ହେଲେ ସିନା ଆମେ ଆଗକୁ ଯିବା। ଯଦି ଆମେ ଫ୍ରି ଫାୟାର, ପବଜି ଖେଳିକି ସମୟ ବିତେଇ ଦେବା, ପ୍ରେମରେ ମାତିକି ସମୟ ବିତେଇ ଦେବା, ଆଉ କ'ଣ ଲାଭ ମିଳିବ? ଯୁବପିଢ଼ି ମଧ୍ୟ ଏଥିରୁ କିଛି ଶିଖିବା ଜରୁରୀ। କାରଣ ଆଉ ଥରେ କହୁଛି, ବୟସ ବଢୁଛି, ଆୟୁଷ କମୁଛି, ମୃତ୍ୟୁ ନିକଟତର ହେଇଆସୁଛି। ଲୋକଟି ଗଧକୁ ସବୁବେଳେ ହାଟକୁ ନିଏ, ବଜାରକୁ ନିଏ, ତା ଉପରେ ସବୁ ଜିନିଷପତ୍ର ଥୋଇକି ନେଇକି ଯାଏ। ଗଧଟି ଭାରି ବ୍ୟତିବ୍ୟସ୍ତ ହେଇଗଲା। ଆଜ୍ଞା, ସବୁବେଳେ କଷ୍ଟ, କଷ୍ଟିତ କଷ୍ଟି ପରନ୍ନ ଭୋଗୀ, କଷ୍ଟିତ କଷ୍ଟି ଯଦି ଦୁଷ୍ଟ ଭାର୍ଯ୍ୟା। ଯାହାର ଦୁଷ୍ଟ ଭାରିଜାଟିଏ ଥିବ, ଧର୍ମପତ୍ନୀ ଥିବ, ସିଏ ସବୁବେଳେ କଷ୍ଟ। ଯାହାର ରୋଗ ଥିବ ସିଏ ସବୁବେଳେ କଷ୍ଟ। ଚାଣକ୍ୟ କହିଲେନି, କଷ୍ଟିତ କଷ୍ଟି ସଦା ପ୍ରବାସୀ। ସବୁବେଳେ ଯଦି ବିଦେଶରେ ରହିଲା ସିଏ ବି ବଡ଼ କଷ୍ଟ। ତେଣୁ ଇଏ ସବୁବେଳେ ଶାରୀରିକ ଯନ୍ତ୍ରଣାରେ ଯେତେବେଳେ ରହିଲା, କଷ୍ଟିତ କଷ୍ଟି ସଦାଚିର ରୁଗ୍ନ, ଯେତେବେଳେ ସବୁବେଳେ ରୋଗ ମାନେ ସବୁବେଳେ ଆପଣମାନଙ୍କର ରହିଲା, ଏତେ ଜିନିଷପତ୍ର ନେଇକି ବାଧା ହେଲା ତାକୁ। ଗଧ ମନେ ମନେ ବିଚାର କଲା, ଏ ମାଲିକ ମୋତେ ବହୁତ ଖଟଉଛି। କହନ୍ତିନି ଗଧ ଖଟଣି, ଆଜି ଘରେ ଆଜି ଏତେ ଏ ବୋଲ ବତେଇଲେ, ସେ ବୋଲ, ଅଫିସରେ ଆମ ଡ୍ୟୁଟି 8 ଘଣ୍ଟା, ଆଜ୍ଞା 12 ଘଣ୍ଟା ଖଟେଇ ଦେଲେ। ମ୍ୟାନେଜର ଆସିଥିଲେ, ଅଫିସର ଆସିଥିଲେ, ମାଲିକ ଆସିଥିଲା, ସେ ଅମକ ପୋଲିସ ବାବୁ ଆସିଥିଲେ, ସେ ଅମକ କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଏ ଟେଷ୍ଟିଂ ହେଲା, ଚେକିଂ ହେଲା, ଅମକ ସମକ ହେଲା, ଆଜ୍ଞା ଆମକୁ ଗଧ ଖଟଣି ଆଜି। ଅଫିସର କହୁନାହାନ୍ତି, କ୍ଲାସ୍ 1 ଅଫିସର ହେଇଥିଲେ ବି ତାଠୁ ବଡ଼ ଅଫିସର ଥିବ ନା। ଶଙ୍କର ଭଗବାନ ସବୁବେଳେ କ'ଣ ଜାପୁଛନ୍ତି? ଶ୍ରୀ ରାମ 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 ରାମ, ଶ୍ରୀ ରାମ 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 ରାମ, ଦଶରଥ ନନ୍ଦନ ରାମ ରାମ ରାମ। ସେଇ ରାମ ନାମ ଜପୁଛନ୍ତି। ଶଙ୍କର କହିଲେ ରାମ ହଉଛନ୍ତି ବଡ଼, ରାମ ହଉଛନ୍ତି ବଡ଼, ରାମ ହଉଛନ୍ତି ବଡ଼। ରାମ କ'ଣ କହିଲେ? ବିଷ୍ଣୁ କ'ଣ କହିଲେ? ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ସବୁବେଳେ ଓಂ ନମ ଶିବାୟ ଜପୁ। ସେ କହିଲେ ଶଙ୍କର ଭଗବାନ ବଡ଼। କେହି ଆଜ୍ଞା ଆଗ ମଞ୍ଜି ନା ଆଗ ଗଛ, ଆଗ କୁକୁଡ଼ା ନା ଆଗ ଅଣ୍ଡା, କେହି କହିପାରିବେନି ଆଜ୍ଞା। ତେଣୁ ଆପଣମାନେ ଆଗ ରବିବାର ନା ଆଗ ସୋମବାର, ଆପଣ କେତେ କୋଉଠି ପଢିଥିବେ ଆଗ ରବିବାର, କେତେ କୋଉଠି ପଢିଥିବେ ଆଗ ସୋମବାର। ତେଣୁ ସେଇଭଳି ଗଧ ଆଜି ବିଚାର କଲା, ମୁଁ ଆଉ ଏଠି ରହିପାରିବି ନାହିଁ। ଜଙ୍ଗଲ ବାଟ ରାସ୍ତା ଦେଇ ସେ ଜଙ୍ଗଲରୁ ସହରକୁ ପଳେଇ ଆସିଲା। ଗଧ ଯୋଉ ବାଟରେ ଯାଇଥିଲା ସେଠି କିଛି କିଛି ପାଦ ଚିହ୍ନ ଥିଲା। ଆଜ୍ଞା, କୁକୁରର ବହୁତ ଘ୍ରାଣ ଶକ୍ତି। ଆପଣ ଦେଖନ୍ତୁ, ପୋଲିସ ବାବୁମାନେ ଆମ ସରକାରୀ କଳରେ ପୋଲିସ ମାନେ ଆପଣମାନଙ୍କର ଯେଉଁମାନେ ଚୋର ଧରନ୍ତି, ଯେତେ ସବୁ ବଡ଼ ବଡ଼ ସଂସ୍ଥା ରହିଛି, କୁକୁରକୁ ତାଲିମ ଦିଆଯାଏ। ସେ କୁକୁର ତାଲିମ ଦିଆଯାଏ, ଯେତେବେଳେ ସିଏ ତାର ଅବସର ନେଇ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ତାକୁ ଶାସନ ମାନେ ମୃତ୍ୟୁଦଣ୍ଡ ଦିଆଯାଏ ଆଜ୍ଞା। ଯେତେବେଳେ ସେ କାର୍ଯ୍ୟରୁ ବିରତି ନିଏ, ସେ ଗୁପ୍ତ ତଥ୍ୟ ସବୁ ଜାଣିଥିବ ନା, ସମସ୍ତଙ୍କୁ କହିଦେବ, ଯଦି ଶତ୍ରୁ ହାତରେ ପଡ଼ିଯିବ ସରିଗଲା କଥା, ତାକୁ ଶାସନ ମାନେ ବିଦାୟ ଦିଆଯାଏ। ଠିକ ସେଇଭଳି କୁକୁର କ'ଣ କଲା, ଗଧ ଯେତେବେଳେ ପଳେଇଲା, କୁକୁର ତ ବହୁତ ଘ୍ରାଣ ଶକ୍ତି, କୁକୁର ତା ପଛେ ପଛେ ଯାଇକି ପହଞ୍ଚିଲା ସହରରେ। ଧୀରେ ଧୀରେ ଅନ୍ୟ ପଶୁପକ୍ଷୀମାନେ, ପଶୁମାନେ ସେଇପଟେ ଗଲେ। ପକ୍ଷୀ ତ ଉଡ଼ିକି ପଳେଇବେ, ତାଙ୍କ ପାଦ ଚିହ୍ନ କୋଉଠୁ ଆସିବ? ଯେତେବେଳେ ପଶୁମାନେ ସବୁ ଗଲେ, ସେଇଠି ଗୋଟେ ରାସ୍ତା ହେଇଗଲା ଆଜ୍ଞା। ଲୋକମାନେ ସବୁ ସେଇପଟେ ଗଲେ। ଯେତେବେଳେ ଗଲେ, ଗାଁକୁ ଗୋଟେ ରାସ୍ତା ହେଇଗଲା ଆଜ୍ଞା। ଆପଣମାନେ ଦେଖିଥିବେ, ଯେତେବେଳେ ବିଲ ଧାନ ଗଛ ସବୁ ଉଠିଥିବ, ଧାନ କଟା ହେବା ପୂର୍ବରୁ ଯୋଉ ଜହ୍ଲା ସବୁ ଟଣାଯାଏ, ବେଳେବେଳେ ଲୋକମାନେ ଯୋଉ ବାଟେ ଯାଇଥିବେ, ହୁଡ଼ା ଗୋଟେଠି ଥିବ, କିନ୍ତୁ ଆଉ ଗୋଟେଠି ଗୋଟେ ରାସ୍ତା ହେଇଯାଇଥିବ। ଲୋକମାନେ ଘାସ ବହୁତ ହେଇଥିବ, ଲୋକମାନେ ଯୋଉ ପଟେ ଯାଇଥିବେ ସେଠି ଘାସ ମରିଯାଇଥିବ, ରାସ୍ତା ହେଇଥିବ। ସେଇ ରାସ୍ତାରେ ସମସ୍ତେ ଗଲେ। ଧୀରେ ଧୀରେ ଆମର ଅଛନ୍ତି ଦେଶରେ ପ୍ରଧାନମନ୍ତ୍ରୀ, ରାଜ୍ୟରେ ମୁଖ୍ୟମନ୍ତ୍ରୀ, ଆଉ ତ ରାଜା ରାଜୁଡ଼ା ଅମଳ ନାହିଁ। ଆସିଲେ, ୱାର୍ଡ ମେମ୍ବରକୁ କହିଲେ, ସରପଞ୍ଚକୁ କହିଲେ, ବିଡ଼ିଓଙ୍କୁ କହିଲେ, ତହସିଲଦାରଙ୍କୁ କହିଲେ, ସେ କଲେକ୍ଟର, ସେ ଯାହାକୁ ସବୁ କହିଲେ, ଆଜ୍ଞା ଆମ ଗାଁକୁ ଗୋଟେ ରାସ୍ତା କରାଯାଉ। ମାପଚୁପ ହେଲା ଆଜ୍ଞା। ନିଶ୍ଚିତ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ସ୍ୱଚ୍ଛତା, କେମିତି ସମସ୍ତେ ସୁସ୍ଥରେ ରହିବେ, ଏଇ ତ ଜନମଙ୍ଗଳ ରାଷ୍ଟ୍ର ନା ଆଜ୍ଞା। ସବୁ ମାପଚୁପ ହେଇଗଲା। ଯେତେବେଳେ ମାପ ହେଇଗଲା, ବହୁତ ବଡ଼ ରାସ୍ତା ହେଇଗଲା। ଆମର ନାକଟା ମୋର ଏଇଠି ହାତ ବାଜୁଛି, ମୁଁ ଯଦି ନାକଟାକୁ ଏମିତି ବୁଲେଇକି ଆଣିବି କେତେ କଷ୍ଟ। ଆମ ଜୀବନରେ ଏମିତି ସବୁ ଘଟଣା ଅଛି। ଯୋଉ ଗୋଟା ନଖରେ ଛିଡ଼ିବ, ତାକୁ ଯଦି ଦା କଟୁରୀ ଲାଗିବ, ତାଠୁ ଆଉ ଓଲା କିଏ ଅଛି ଆଜ୍ଞା କହିଲେ? ଯେତେବେଳେ ସବୁ ମାପଚୁପ ହେଲା, ଅଫିସର ଆସିଲେ, କହିଲେ ଇଏ ତ ସବୁ କମ ରାସ୍ତା, ଏତେ ଏତେ ରାସ୍ତା, ସମସ୍ତେ ଅଡ଼ି ବସିଛନ୍ତି। ଜଣେ ଭଦ୍ରବ୍ୟକ୍ତି ଆସିକି କହିଲେ, ନାଇଁ ଆଜ୍ଞା, ଏ ରାସ୍ତା ନୁହଁ, ଆଉ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଚାଲନ୍ତୁ ଦେଖିବା। ଆଜ୍ଞା, 5 କିଲୋମିଟର ରାସ୍ତାକୁ ଆପଣ ଯଦି 25 କିଲୋମିଟର ରାସ୍ତା କରିବେ, ପିଚୁ କେତେ ଦେବେ, ସିମେଣ୍ଟ କଲେ ସିମେଣ୍ଟ କେତେ ଦେବେ, ବାଲି କେତେ ଦେବେ, କେତେ ଖର୍ଚ୍ଚ ହବ? ତେଣୁ ଆପଣ ସବୁବେଳେ ଯୋଉଟା ଆପଣଙ୍କ ପାଇଁ ପ୍ରିୟ ହବ, ଆପଣଙ୍କର ମଙ୍ଗଳ ହବ, ସେଇଥିରେ ଯାଆନ୍ତୁ। କିଏ କ'ଣ କହିଦେଲା ସେ କଥା ଶୁଣନ୍ତୁନି। ତିନି ତୁଣ୍ଡରେ ଛେଳି କୁକୁର ଜାଣିଥିବେ। ଆପଣଙ୍କ ଜୀବନକୁ ବିଗାଡ଼ିବା ପାଇଁ, ଆପଣଙ୍କ ସମୟକୁ ନଷ୍ଟ କରିବା ପାଇଁ ଆପଣଙ୍କୁ ତଳିତଳାନ୍ତ କରିବା ପାଇଁ ଅନେକ ମିଷ୍ଟଭାଷୀ ମିଠା କଥା କହୁଥିବେ, କିନ୍ତୁ ତାଙ୍କର ଭାବନା ଭଲ ନଥିବ। ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ସମୟର ସଦୁପଯୋଗ କରନ୍ତୁ। କାରଣ time and tide waits for none. ସମୟ ଆଉ ଜୁଆର କାହାକୁ କେବେ ଅପେକ୍ଷା କରେ ନାହିଁ। ରାସ୍ତା ତିଆରି ହେଲା, ସର୍ଟକଟ୍ ରାସ୍ତାରେ, ଏଇ ଗଧ ରାସ୍ତାରେ ତିଆରି ହେଲାନି ମ ଆଜ୍ଞା। ରାସ୍ତା ଆସିଲା, ରାସ୍ତା ଆସିଲା ପରେ ଆପଣମାନଙ୍କର ଆମ୍ବୁଲାନ୍ସ ବି ସେଇପଟେ ଯାଇଥିବ, ଆପଣମାନଙ୍କର ପ୍ରଚାର ଗାଡ଼ି ବି ସେଇପଟେ ଯାଇଥିବ, ସେ ଯାହା ଯାହା ଏବେ ସବୁ ଘଟୁଛି ସେଇପଟେ ବି ଯାଇଥିବ। ଆପଣମାନଙ୍କର ପିଲାମାନେ ସ୍କୁଲ ବି ସେଇପଟେ, ବିଦ୍ୟାଳୟ ବି ସେଇପଟେ ଯାଇଥିବେ। ତେଣୁ ଆପଣମାନେ ସବୁବେଳେ ସର୍ଟକଟ୍ ଭାବିଲେ ଯେତିକି ମଙ୍ଗଳ, ଜୀବନ ପାଇଁ ସେତିକି ସର୍ଟକଟ୍ ଭାବିଲେ ମଧ୍ୟ ସେତିକି ଅମଙ୍ଗଳ ଅଛି। ତେଣୁ ଆପଣ କେଉଁଠି ଧୀରେ ଚାଲିବେ, କେଉଁଠି ଜୋରରେ ଚାଲିବେ, ତାର ସବୁ ଗତି ଅଛି ନା। ଆଉ ଆପଣ ପ୍ୟାରେଡ଼ କରୁଛନ୍ତି, ସମସ୍ତେ ଆପଣଙ୍କର ସହକର୍ମୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପତାକା ଉତ୍ତୋଳନ ହେଉଛି, ଆପଣ ଦୌଡ଼ିକି ପଳେଇବେ? ଆପଣଙ୍କୁ ହାତୀ ବାଘ କ'ଣ ଗୋଟେ ଗୋଡ଼ଉଛି, ଆପଣଙ୍କୁ ଜଣେ ଛୁରୀ ଧରି ଗୋଡ଼ଉଛି, ଆପଣ ଧୀରେ ଧୀରେ ଯିବେ? ସ୍ଥାନ କାଳ ପାତ୍ର ଦେଖିକି ଆପଣଙ୍କର ବୁଦ୍ଧି ଖଟେଇ କାମ କରିବେ। ବୁଦ୍ଧି ବିଚାରି କାର୍ଯ୍ୟ କଲେ ଗୋବିନ୍ଦ, ପ୍ରମାଦ ନ ପଡ଼ଇ ଭଲେ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ବୟରେ ଗୋବିନ୍ଦ, ମନ ମୋର ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ, ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଶ୍ରୀହରି ଚରଣରେ ଆସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ। ଆଜ୍ଞା, ମହାପୁରାଣ ଭାଗବତ ଜଗନ୍ନାଥ ଦାସ କଲମ କରିଛନ୍ତି ନବାକ୍ଷରୀ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେଇ ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ଆମକୁ ଭକ୍ତି ଚେତନାରେ ଉଦ୍ବୁଦ୍ଧ କରିଛନ୍ତି, ଆମକୁ ଅନେକ ଶିକ୍ଷା ଦେଇଛନ୍ତି ସେଇ ଜଗନ୍ନାଥ ଦାସ। ତେଣୁ ଆପଣମାନେ ଆଜି ଜାଣିଲେ କେମିତି ଜୀବନରେ ଆଗକୁ ଯିବେ, କେମିତି ପର କଥା ନ ଶୁଣିବେ, ଯାହା ଭଲ ଲାଗିବ ବୁଦ୍ଧି ବିଚାରିକି କାର୍ଯ୍ୟ କରିବେ। ଆସନ୍ତୁ, ଆଜି ତ ଉତ୍କଳ 24 ନ୍ୟୁଜ୍ରେ ନୀତିବାଣୀ କାର୍ଯ୍ୟକ୍ରମରେ 30 ନମ୍ବର ଅଧ୍ୟାୟରେ ପାସ୍ ମାର୍କରେ ଆମେ ଆଜି ପହଞ୍ଚି ଯାଇଛେ। ଆପଣମାନଙ୍କ ସହିତ ଅଧମର ଭେଟ ହେଇଛି। ଗୋଟିଏ ମହା ଉପାୟଟିଏ କହିବି, ସେ ମହା ଉପାୟ କଲେ ଆପଣମାନଙ୍କର ମଙ୍ଗଳ ହେବ। ଆପଣମାନଙ୍କର ଅନେକ ପୁଅ ଝିଅ ଅଛନ୍ତି, ବିବାହ ଉପଯୋଗୀ ହେଇଗଲେଣି, ତାଙ୍କର ବାହାଘର ହେଉନି। ବହୁତ ଲୋକ ଆସୁଛନ୍ତି, ଝିଅ କଳା ଅଛି, ପୁଅ କାମ କରୁନି, ପୁଅର ଘର ତିଆରି ହେଇନି, ବାହାଘର ଆଜ୍ଞା ଭାଙ୍ଗି ଯାଉଛି। ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର, ବିଶ୍ୱାସର ମହାବାହୁ କାଳିଆ ଠାକୁର। ବିଶ୍ୱାସ ରଖନ୍ତୁ ସେଇ ଶଙ୍କର ଭଗବାନଙ୍କ ଉପରେ, ସେ ଜଗନ୍ନାଥ ଜଗତରନାଥ ଜଗନ୍ନାଥଙ୍କ ଉପରେ। ସୋମବାର ଦିନ, ଏବେ ତ ଶୁକ୍ଳପକ୍ଷ ଆସିବ, ସୋମବାର ଦିନ କ୍ଷୀର ମିଶିରି ବେଲପତ୍ର ନେଇ ଶିବଙ୍କ ଶିରରେ ଚଢ଼ାନ୍ତୁ ଏବଂ 108 ଥର ଓଁ ସୋମେଶ୍ୱରାୟ ନମଃ, ଓଁ ସୋମେଶ୍ୱରାୟ ନମଃ, ଓଁ ସୋମେଶ୍ୱରାୟ ନମଃ। ଅଧମତ 3 ଥର ପଡ଼ିଲା, ଆପଣମାନେ 108 ଥର ଭକ୍ତିରେ ଡାକନ୍ତୁ। ଆପଣମାନଙ୍କର ନିଶ୍ଚିତ ଯେଉଁମାନେ ବିବାହ ଉପଯୋଗୀ ଅଛନ୍ତି ବ୍ୟକ୍ତି ବିଶେଷଙ୍କର ବାହାଘର ହେଇଯିବ ନିଶ୍ଚିତ। ଏହା କଲେ ଆପଣମାନେ ନିଶ୍ଚିତ ଉପକୃତ ହେବେ। ଆପଣମାନେ ତ ମହା ଉପାୟରେ ଜାଣିଲେ ବାହାଘର ହେଉନଥିଲେ କ'ଣ କରିବେ। ଆମେ ଆଗାମୀ 31ତମ ଅଧ୍ୟାୟରେ, 31ତମ ଅଧ୍ୟାୟରେ ଏଇ ନୀତିବାଣୀ କାର୍ଯ୍ୟକ୍ରମରେ ଉତ୍କଳ 24 ନ୍ୟୁଜ୍ରେ ଅଧମ ସିଦ୍ଧେଶ୍ୱର ତ୍ରିପାଠୀ ସହିତ ଆପଣମାନଙ୍କର ଭେଟ ହେବ। ଆଉ କେଉଁ କେଉଁ ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗୁଛି, କେଉଁ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଗ୍ରହ ନକ୍ଷତ୍ର ବିଷୟ ହେଉ କିମ୍ବା ଆପଣଙ୍କର ଦେହ ମନ ଜୀବନର ସମସ୍ୟା ହେଉ କିମ୍ବା ଆପଣଙ୍କ ପୌରାଣିକ ବିଷୟବସ୍ତୁ ହେଉ, କୁହନ୍ତୁ, ନିଶ୍ଚୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପରିପ୍ରକାଶ କରିବୁ। ଆପଣମାନେ ଖୁସିରେ ରହିଲେ, ଆପଣମାନେ ସୁଖ ଶାନ୍ତିରେ ରହିଲେ, ଆପଣମାନେ ମଙ୍ଗଳରେ ରହିଲେ ଆମର ମଙ୍ଗଳ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲ ପାଇଁ ମଙ୍ଗଳ। ଏ ବିଶ୍ୱାସର ସହିତ ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର ଏ ପବିତ୍ର 30 ନମ୍ବର ଅଧ୍ୟାୟରେ ପାସ୍ ମାର୍କ ଅଧ୍ୟାୟ ଆଜ୍ଞା ବିଦାୟ ନେବ ଅଧମ। ଆସନ୍ତୁ ବାଣୀକୁ ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ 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 ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ଅଧମକୁ ବିଦାୟ ଦିଅନ୍ତୁ। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ଭେଟ ହେବ। ହରି ଓମ୍।
ଶାନ୍ତିଃ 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 ସୁଶାନ୍ତିର୍ଭବତୁ।